ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ SSB TGTର ଆଉ ଗୋଟେ ସିରିଜ୍, ଯାହାକି ଆପଣଙ୍କର ହିଷ୍ଟ୍ରି ଉପରେ ରହିବ। ତା ଆଗରୁ ମୁଁ କହି ରଖିବାକୁ ଚାହୁଁଛି, ଆମର ଏଇ ସିରିଜଟା ଷ୍ଟାର୍ଟ ହେଇଛି SSB TGT arts batch ପାଇଁ, ଯେଉଁଥିରେ କି ମୁଁ ଆପଣଙ୍କୁ 100% ସିଲେକ୍ଟିଭ୍ ଦେବି, ଯାହାକି ଆପଣଙ୍କର 100% ସିଲେକ୍ସନରେ ହେଲ୍ପଫୁଲ୍ ହେବ। ଏବଂ ଏହି ସିରିଜରେ ଆମେ ଦେଖିବାକୁ ପାଇବା history, geography, polity, economy, Odia, English ଏବଂ ପେଡ଼ାଗୋଜିର topic wise MCQ। Okay, 100 MCQ। ଆଉ ଗୋଟେ ଟପିକ୍ରେ ମୁଁ 100+ MCQ ବି ଆଣିକି ଆସିବି। ଓକେ, ଆଉ ଏହି ଏକ୍ଜାମଟା ଆପଣଙ୍କ ହେଲ୍ପଫୁଲ୍ ହେବ SSB TGT, LTR, RST, OSSTET, OTET ଏବଂ BEd ଏବଂ OAVS ଏକ୍ଜାମମାନଙ୍କ ପାଇଁ ମଧ୍ୟ ବି ହେଲ୍ପଫୁଲ୍ ହେବ, ଆପଣ ଦେଖିପାରିବେ। ତ ଆଜିର ଟପିକ୍ଟା ହେଉଛି ଆମର SSB TGTର, ଯାହାକି ରହିଲା ଆପଣଙ୍କର Development of literature and science in ancient India। Ancient ଇଣ୍ଡିଆରେ ଲିଟରେଚର୍ ଏବଂ ସାଇନ୍ସର ଡେଭଲପମେଣ୍ଟ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚିନ୍ ନମ୍ବର 1କୁ ଚାଲିଯିବା। ତ ସେକ୍ସନ୍ 1ରେ ଯେମିତି ଦେଖିପାରୁଥିବେ, ଏଇଠି ଅଛି ଭେଦିକ ଲିଟରେଚର୍ ବିଷୟରେ 15ଟି କ୍ୱେଶ୍ଚିନ୍, ତାହା ପ୍ରଥମେ ଡିସ୍କସ୍ କରିବା। ତ question number 1, how many Veda are there? ଆମ ଇଣ୍ଡିଆରେ କେତୋଟି ବେଦ ଦେଖିବାକୁ ମିଳିଥାଏ? ଆମ ବେଦ ସଂଖ୍ୟା ହେଲା ଟୋଟାଲ୍ ଚାରୋଟି ବେଦ। ଓକେ, ସେ ଚାରୋଟି ବେଦ କ'ଣ? ଋଗ୍ବେଦ, ସାମବେଦ, ଅଥର୍ବବେଦ and Yajurveda. Okay, next question, the oldest Veda is? ଦେଖନ୍ତୁ, ଏହି ଚାରୋଟି ବେଦର ନାମ ଦିଆହେଇଛି, ୟଜୁର୍ବେଦ, ସାମବେଦ, ଋଗ୍ବେଦ ଆଣ୍ଡ ଅଥର୍ବବେଦ। ଓକେ, ଆଉ ଏହି କ୍ୱେଶ୍ଚିନ୍ରେ କ'ଣ ପଚରାଯାଇଛି? ଓଲ୍ଡେଷ୍ଟ ବେଦଟା କେଉଁଟା? ଆମର ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ବେଦ। ଓକେ, କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ନମ୍ବର ସି ହେଇଯିବ right answer, Rigveda. Next question, Rigveda contains hymns to? ଋଗ୍ବେଦରେ କେଉଁ ହାଇମ୍ସ ଦେଖିବାକୁ ମିଳିଥାଏ? ତାହା ଦେଖିଥାଏ ଗଡ଼୍ସଙ୍କ ବିଷୟରେ, କିଙ୍ଗସ୍ ବିଷୟରେ ଏବଂ ନେଚର ବିଷୟରେ। ଅଲ୍ ଅଫ୍ the above ହେଇଯିବ right answer. Yajurveda deals with? Yajurveda କାହା ସହିତ ଡିଲ୍ସ କରିଥାଏ? ଏହା ଡିଲ୍ସ କରିଥାଏ sacrificial rituals. Okay, sacrifice rituals ବି ଏହାକୁ କୁହାଯାଇଥାଏ। ଓକେ, ଏଥିରେ ମେନଲି ସାକ୍ରିଫାଇସ୍ ବିଷୟରେ ଦେଖାଯାଇଥାଏ। ଓକେ, ସାକ୍ରିଫିସିଆଲ ରିଚୁଆଲ୍ସ ବିଷୟରେ ୟଜୁର୍ବେଦ ଡିଲ୍ କରିଥାଏ। ନେକ୍ସଟ, ସାମବେଦ ରିଲେଟେଡ୍ ଟୁ? ସାମବେଦ କାହା ସଙ୍ଗେ ରିଲେଟେଡ୍ ବୋଲି କୁହାଯାଇଛି? ଏହା ରିଲେଟେଡ୍ ହେଉଛି ଆପଣଙ୍କର ମ୍ୟୁଜିକ୍ ଏବଂ ଚାଣ୍ଟ ସହିତ। Next question, question number 6, Atharvaveda contents? ଅଥର୍ବବେଦରେ କ'ଣ ଦେଖିବାକୁ ମିଳିଥାଏ? ତାହା ଦେଖିବାକୁ ମିଳିଥାଏ spells and charms. Next, Brahmanas are? Brahmanas କିଏ? ସେମାନେ ହେଉଛନ୍ତି ରିଚୁଆଲ୍ ଟେକ୍ସଟ। କ'ଣ ହେଉଛି? ତାହା ହେଉଛି ritual text. Next question, question number 8, Aranyakas are called? ଅରଣ୍ୟକାସକୁ ଆଉ କ'ଣ କୁହାଯାଇଥାଏ? ସେମାନେ ହେଉଛନ୍ତି ଫରେଷ୍ଟ ବୁକ୍। ଓକେ, ଅରଣ୍ୟକାସକୁ ଆଉ କ'ଣ କୁହାଯାଏ? ଫରେଷ୍ଟ ବୁକ୍ ବୋଲି ବି କୁହାଯାଏ। ଉପନିଷଦ ଡିଲ୍ ୱିଥ୍? ଉପନିଷଦ କାହା ସହିତ ଡିଲ୍ କରିଥାଏ? ତାହା ଡିଲ୍ କରିଥାଏ ଫିଲୋସଫି ଉପରେ। କାହା ଉପରେ? Philosophy. Next question, question number 10, total number of Upanishad consider important? Okay, କେତୋଟି ଇମ୍ପୋର୍ଟାଣ୍ଟ ଆମ ପାଖରେ ଉପନିଷଦ ରହିଛି? ତାହା ରହିଛି ଆମର 12ଟି ଉପନିଷଦ। ଲାଙ୍ଗୁଏଜ୍ ଅଫ୍ ବେଦ is? ବେଦର ଲାଙ୍ଗୁଏଜ୍ କେଉଁଟା? ସେଇଟା ହେଉଛି ସାଂସ୍କ୍ରିଟ। Next question, Gayatri Mantra is found in? Gayatri ମନ୍ତ୍ର କେଉଁଠି ଦେଖିବାକୁ ମିଳିଥାଏ? ତାହା ଦେଖିବାକୁ ମିଳିଥାଏ ଋଗ୍ବେଦରେ। ଆପଣ ସମସ୍ତେ ଜାଣିଛନ୍ତି, ଗାୟତ୍ରୀ ମନ୍ଦିରରେ ଯେଉଁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ହୋଇଥାଏ, ତାହା କେଉଁ ବେଦରୁ ଦେଖିବାକୁ ମିଳିଛି? ଋଗ୍ବେଦରୁ ଦେଖିବାକୁ ମିଳିଛି। ତାହା ଋଗ୍ବେଦରୁ ଅଣାଯାଇଛି। Vedangas are how many? Okay, କେତୋଟି ଅଛି? ତାହା ଅଛି ଆପଣଙ୍କର ଟୋଟାଲ ଛଅଟି। କେତୋଟି ଅଛି? ଛଅଟି। Next, Kalpa is related to? କଳ୍ପ କାହା ସହିତ ରିଲେଟେଡ୍ ବୋଲି କୁହାଯାଉଛି? ଏହା ରିଲେଟେଡ୍ ଅଛି ଆପଣଙ୍କର 14ର ରାଇଟ୍ ଆନ୍ସର୍ ହେଇଯିବ ରିଚୁଆଲ୍ସ। କଳ୍ପ ଗୋଟେ କ'ଣ? କଳ୍ପ related with rituals. Shikhas is related to? ଶିଖା କାହା ସହିତ ରିଲେଟେଡ୍ ବୋଲି କୁହାଯାଇଛି? ତାହା ରିଲେଟେଡ୍ ହେଉଛି ପ୍ରୋନାଉନ୍ସିଏସନ୍। କାହା ସହିତ? ପ୍ରୋନାଉନ୍ସିଏସନ୍ ସହିତ ରିଲେଟେଡ୍। ଓକେ, ନେକ୍ସଟ ଆମେ ଦେଖିବା ଆମର କିଛି ଏପିକ୍ସ, ପୁରାଣ ଆଉ ଅଦର ଲିଟରେଚରର କିଛି କ୍ୱେଶ୍ଚିନ୍। ତ ଦେଖନ୍ତୁ, ଅଥର ଅଫ୍ ରାମାୟଣ। ଏଠାରେ ରାମାୟଣର ଅଥର କିଏ? ସେ ହେଉଛନ୍ତି ବାଲ୍ମୀକି। କିଏ ହେଉଛନ୍ତି? ବାଲ୍ମୀକି ହେଉଛନ୍ତି ରାମାୟଣର author. Next question, question number 17, author of Mahabharata. ମହାଭାରତର ଅଥର କିଏ? ସେ ହେଉଛନ୍ତି ବେଦବ୍ୟାସ। Bhagavad Gita is part of? Bhagavad Gita ଗୋଟେ କାହାର ପାର୍ଟ? ତାହା ହେଉଛି ମହାଭାରତର part. Next question, question number 19, ଟୋଟାଲ ନମ୍ବର ଅଫ୍ ପୁରାଣସ୍, କେତୋଟି ପୁରାଣ ଆମର ହିନ୍ଦୁ ଗ୍ରନ୍ଥରେ ଅଛି? ତାହା ଅଛି 18ଟି। କେତୋଟି? 18ଟି। ଓଲ୍ଡେଷ୍ଟ ପୁରାଣଟା କେଉଁଟା? ଓଲ୍ଡେଷ୍ଟ ପୁରାଣ ହେଉଛି ମତ୍ସ୍ୟ ପୁରାଣ। କେଉଁ ପୁରାଣ? ମତ୍ସ୍ୟ ପୁରାଣ ହେଉଛି ଓଲ୍ଡେଷ୍ଟ ପୁରାଣ। ନେକ୍ସଟ, ଗୋଟିଏ ପ୍ଲେ ଅଛି ଯାହାର ନାମ ହେଲା ଅଭିଜ୍ଞାନ ଶକୁନ୍ତଳମ। ଅଭିଜ୍ଞାନ ଶକୁନ୍ତଳମକୁ କିଏ ଲେଖିଛନ୍ତି? ସେ ଲେଖିଛନ୍ତି କାଳିଦାସ। ଓକେ, ତାପରେ ମେଘଦୂତ ଏବଂ ରଘୁବଂଶମ ୱେର୍ ରିଟେନ୍ ବାଏ। ମେଘଦୂତ ଆଉ ରଘୁବଂଶମ କିଏ ଲେଖିଛନ୍ତି? ତାହା ଲେଖିଛନ୍ତି ଆମର ସେମ୍ ଅପସନ୍ କ'ଣ ହେଇଯିବ? କାଳିଦାସ ଲେଖିଛନ୍ତି। ଠିକ୍ ଅଛି, ତ ମନେ ରଖିବେ, ଅଭିଜ୍ଞାନମ ଶକୁନ୍ତଳମ, ମେଘଦୂତମ ଆଣ୍ଡ ରଘୁସମ୍ଭବମ, ଏହା କିଏ ଲେଖିଛନ୍ତି? ଆମର ରଘୁବଂଶମ କିଏ ଲେଖିଛନ୍ତି? ଆମର କାଳିଦାସ ଲେଖିଛନ୍ତି। Next question, question number 23. Court poet of Harsha was. ହର୍ଷବର୍ଦ୍ଧନଙ୍କ court poet କିଏ ଥିଲେ? ବାଣଭଟ୍ଟ। କିଏ ଥିଲେ? ବାଣଭଟ୍ଟ। ଓକେ, ଆଉ ସେ ବାଣଭଟ୍ଟ କ'ଣ ଲେଖିଥିଲେ? କାଦମ୍ବରୀ। କ'ଣ ଲେଖିଥିଲେ? କାଦମ୍ବରୀର ରାଇଟର ସେ। Okay, next question, Kadambari was written by. ଏଠି ସେ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। କାଦମ୍ବରୀର ରାଇଟର କିଏ? ସେ ହେଉଛନ୍ତି ଆପଣଙ୍କର ବାଣଭଟ୍ଟ। ଓକେ, ଆଉ ବାଣଭଟ୍ଟ କାହାର କୋର୍ଟ ପଏଟ୍ ଥିଲେ? ସେ ହର୍ଷବର୍ଦ୍ଧନଙ୍କର କୋର୍ଟ ପଏଟ୍ ଥିଲେ। Next, Nagananda was written by. Nagananda କିଏ ଲେଖିଛନ୍ତି? ସେ ଲେଖିଛନ୍ତି ହର୍ଷ। କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ। ଠିକ୍ ଅଛି। Next, Mrichchhakatika was written by. Mrichchhakatika କିଏ ଲେଖିଛନ୍ତି? ସେ ଲେଖିଛନ୍ତି ଶୂଦ୍ରକ। କିଏ ଲେଖିଛନ୍ତି? ଶୂଦ୍ରକ ହେଉଛନ୍ତି ତାହାର writer. Next question, question number 27. Uttaramacharita was written by. ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ଭବଭୂତି। କିଏ ଲେଖିଛନ୍ତି? ଭବଭୂତି ଏହାର writer. Tamil Sangam literature was compiled during. Tamil Sangam literature କେଉଁ ସମୟରେ କମ୍ପାଇଲ୍ କରାଯାଇଥିଲା? ଏହା କରାଯାଇଥିଲା ଆପଣଙ୍କର ସଙ୍ଗମ ଏଜ୍ରେ। କେଉଁ ଏଜ୍ରେ କରାଯାଇଥିଲା? ସଙ୍ଗମ ଏଜ୍ରେ କରାଯାଇଥିଲା। Next question, question number 29. Tolkappiyam is related to. Okay, Tolkappiyam କାହା ସହିତ ରିଲେଟେଡ୍? ଏହା ରିଲେଟେଡ୍ ଆପଣଙ୍କର ଗ୍ରାମାର ସହିତ। ଓକେ, ଏଇଟା ଗୋଟେ PYQ ପଡ଼ିଥିଲା, ମୁଁ ସେଥିପାଇଁ ନେଇକି ଆସିଛି। Next question, Thirukkural was written by. Thirukkural କିଏ ଲେଖିଛନ୍ତି? ତାହାର ରାଇଟର ହେଉଛନ୍ତି ତିରୁବଲ୍ଲଭ। Okay, next question. Next question ସେ ଆପଣଙ୍କର ରହିଛି କିଛିଟି ଗ୍ରାମାର ଏବଂ ଲାଙ୍ଗୁଏଜ୍ ଉପରେ। ଠିକ୍ ଅଛି, ତାହା ଦେଖିବା ବର୍ତ୍ତମାନ। Father of Sanskrit grammar. Sanskrit ଗ୍ରାମାରର father କାହାକୁ କୁହାଯାଏ? ସେ ହେଉଛନ୍ତି ପାଣିନି। Okay, Panini book on grammar. Okay, Panini ଯେଉଁ ବୁକ୍ ଲେଖିଛନ୍ତି ତାହା କେଉଁ ଉପରେ ପର୍ଯ୍ୟବେଶିଷ୍ଟ? କେଉଁଟା ସେଇଟା? ସେଇଟା ହେଉଛି ତୁମର ଅଷ୍ଟାଧ୍ୟାୟୀ। କେଉଁଟା? ଅଷ୍ଟାଧ୍ୟାୟୀ ହେଉଛି ତୁମର ରାଇଟ୍ ଆନ୍ସର୍। ତ ପାଣିନି କ'ଣ କେଉଁ ଇଏର ଲିଟରେଚର ରାଇଟର? ସେ ହେଉଛନ୍ତି ଅଷ୍ଟାଧ୍ୟାୟୀ ଲେଖିଛନ୍ତି। କିଏ? ପାଣିନି। Next question, question number 33. Patanjali wrote. Patanjali କିଏ ଲେଖିଛନ୍ତି? ପତଞ୍ଜଳିକୁ ଲେଖିଛନ୍ତି ଆପଣଙ୍କର ମହାଭାଷ୍ୟ। କିଏ ଲେଖିଛନ୍ତି? ମହାଭାଷ୍ୟ ଲେଖିଛନ୍ତି ପତଞ୍ଜଳି। Next question, question number 34. Amarasimha wrote. ଅମରସିଂହାକୁ କିଏ ଲେଖିଛନ୍ତି? ସେ ଲେଖିଛନ୍ତି ଅମରକୋଷ। କିଏ ଲେଖିଛନ୍ତି? ଅମର କୋଷ। Next, Prakrit language was used in. Prakrit language କେଉଁଠାରେ ୟୁଜ୍ କରାଯାଇଛି? ତାହା ୟୁଜ୍ କରାଯାଇଛି ବୁଦ୍ଧିଷ୍ଟ ଆଣ୍ଡ ଜୈନ ଟେକ୍ସଟରେ। କେଉଁଠି? ବୁଦ୍ଧିଷ୍ଟ ଆଣ୍ଡ ଜୈନ ଟେକ୍ସଟରେ ପ୍ରାକୃତି ଲାଙ୍ଗୁଏଜ ୟୁଜ୍ କରାଯାଇଛି। Next question, Pali was language of. Pali କାହାର ଗୋଟେ ମାନେ କେଉଁଠି ଇଏ କରାଯାଇଛି? ତାହା ହେଲା ଆର୍ଲି ବୁଦ୍ଧିଜିମ୍ରେ ଆପଣଙ୍କୁ କେଉଁ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ? ପାଲି ଲାଙ୍ଗୁଏଜ୍ ଦେଖିବାକୁ ମିଳିବ। ଠିକ୍ ଅଛି। ନେକ୍ସଟ, ତ ଆପଣ ଯଦି ପଚରାଗଲା ଆର୍ଲି ବୁଦ୍ଧିଜିମ୍ରେ କେଉଁ ଲାଙ୍ଗୁଏଜ୍ ଦେଖିବାକୁ ମିଳୁଥିଲା, ତାହା ହେଇଗଲା ପାଲି language. Oldest Tamil grammar. Oldest Tamil ଗ୍ରାମାରଟା କେଉଁଟା? ସେଇଟା ହେଉଛି ତୋଲକାପିୟମ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର question number 38. Natyashastra on drama was by. ଏ ଡ୍ରାମାଟା କିଏ କରିଛନ୍ତି? ସେ ହେଉଛନ୍ତି ଭରତ। କିଏ? ଭରତ। ନେକ୍ସଟ, ଲେକ୍ସିକମ୍, ଗୋଟେ ଲେକ୍ସିକନ୍ ଅଛି, ସେ ଲେକ୍ସିକନ୍ର ନାମ କ'ଣ ହେଉଛି? ଅମରକୋଷ। ଅମରକୋଷକୁ କିଏ ଲେଖିଛନ୍ତି? ସେ ଲେଖିଛନ୍ତି ଅମର ସିଂହା। କିଏ ଲେଖିଛନ୍ତି? ଅମର ସିଂହା। କ'ଣ ଲେଖିଛନ୍ତି? ଅମରକୋଷ ଲେଖିଛନ୍ତି। Next question, grammar text during Gupta age. କେଉଁଟା ଗୋଟେ ଗୁପ୍ତ ଏଜ୍ର ଗ୍ରାମାର ଟେକ୍ସଟ ବୋଲି କୁହାଯାଇଛି? ତାହା ହେଲା ବୋଥ୍ ଅଷ୍ଟାଧ୍ୟାୟୀ ଏବଂ ମହାଭାଷ୍ୟ। ଓକେ, ଏଇଟା ଦୁଇଟା କେଉଁ ଏଜ୍ରୁ ବିଲଙ୍ଗସ୍ କରନ୍ତି? ଗୁପ୍ତ ଏଜ୍ରୁ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ବୋଥ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କିଛିଟା କୋଶ୍ଚିନ୍ ମ୍ୟାଥମେଟିକ୍ସ ବିଷୟରେ ଦେଖିଦେବା। ଓକେ, ମ୍ୟାଥମେଟିକ୍ସ ଉପରେ କିଛିଟା କୋଶ୍ଚିନ୍ ଅଛି। ଓକେ, ଆଉ ଏରା ସବୁ ଆପଣଙ୍କର କେଉଁଠୁ? ଆନ୍ସିଏଣ୍ଟ ଲିଟରେଚର୍, ଆନ୍ସିଏଣ୍ଟ ଲାଙ୍ଗୁଏଜ୍ ଏସବୁରୁ କୋଶ୍ଚିନ୍ ଆସିଥାଏ। ଓକେ, ତ ଧ୍ୟାନରେ ସହକାରେ ପଢ଼ିବେ। Decimal system and zero was invented by. Decimal system ଏବଂ ଜିରୋକୁ କେଉଁ ସମୟରେ ଇନଭେଣ୍ଟ ହୋଇଥିଲା? ତାହା ହୋଇଥିଲା ଗୁପ୍ତ ଏଜ୍ରେ। ଓକେ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ କହିଦେଉଛି ଆପଣଙ୍କୁ, ତାହାର ଇନଭେଣ୍ଟର କିଏ ଥିଲେ? ଆର୍ଯ୍ୟଭଟ୍ଟ। ଠିକ୍ ଅଛି, ନେକ୍ସଟ ଏଠି ଦେଇଦେଇଛି ଆର୍ଯ୍ୟଭଟ୍ଟଙ୍କର। ତ ଏହାର ଆନ୍ସର୍ ବି କ'ଣ ହେବ? ଡେସିମାଲ୍ ସିଷ୍ଟମ୍ ହେଇଯାଉ, ଜିରୋକୁ କିଏ ଇନଭେଣ୍ଟ କରିଥିଲେ? ଆର୍ଯ୍ୟଭଟ୍ଟ ଇନଭେଣ୍ଟ କରିଥିଲେ। ଠିକ୍ ଅଛି। ଆର୍ଯ୍ୟଭଟ୍ଟ ରୋଟ୍, ଆର୍ଯ୍ୟଭଟ୍ଟ ଏ ଭିତରୁ କେଉଁଟା ଲେଖିଛନ୍ତି? ତାହାର ରାଇଟ୍ ଆନ୍ସର୍ଟି ହେଇଯିବ ଆର୍ଯ୍ୟଭଟ୍ଟିୟମ୍। ଓକେ, ଆର୍ଯ୍ୟଭଟ୍ଟିୟମ୍ କିଏ ଲେଖିଛନ୍ତି? ଆର୍ଯ୍ୟଭଟ୍ଟ। Next, Aryabhata belongs to. Aryabhata କେଉଁ ସେଞ୍ଚୁରୀରୁ ବିଲଙ୍ଗସ୍ କରୁଥିଲେ? ତାହାର ରାଇଟ୍ ଆନ୍ସର୍ଟି ହେଇଯିବ ଫିଫ୍ଥ ସେଞ୍ଚୁରୀ। ସେ ଫିଫ୍ଥ ସେଞ୍ଚୁରୀରୁ ବିଲଙ୍ଗସ୍ କରୁଥିଲେ। Value of pi was calculated by. Value of ଯେଉଁ ପାଏର ଭ୍ୟାଲୁଟା କିଏ କାଲକୁଲେଟ୍ କରିଥିଲେ ପ୍ରଥମେ? ତାହାର ନାଁ ହେଉଛି ଆର୍ଯ୍ୟଭଟ୍ଟ। କିଏ? ଆର୍ଯ୍ୟଭଟ୍ଟ। Next question, question number 45. Brahmasphatika Siddhanta was written by. ବ୍ରହ୍ମସ୍ଫଟିକ ସିଦ୍ଧାନ୍ତ କିଏ ଲେଖିଥିଲେ? ସେ ଲେଖିଥିଲେ ବ୍ରହ୍ମଗୁପ୍ତ। କିଏ ଲେଖିଥିଲେ? ବ୍ରହ୍ମଗୁପ୍ତ। ଓକେ, ଲୀଲାବତୀ ଆଣ୍ଡ ବୀଜଗଣିତ। ଓକେ, ଲୀଲାବତୀ ଆଣ୍ଡ ବୀଜଗଣିତ, ଆପଣ ଓଡ଼ିଆରେ ବି ଶୁଣିଥିବେ ବୀଜଗଣିତ। ଓକେ, ତ ଲୀଲାବତୀ ଆଉ ବୀଜଗଣିତକୁ କିଏ ଲେଖିଛନ୍ତି? ତାହାର ରାଇଟର ହେଉଛନ୍ତି ଆପଣଙ୍କର ଭାସ୍କରାଚାର୍ଯ୍ୟ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଲୀଲାବତୀ ଆଉ ବୀଜଗଣିତର ରଚୟିତା କିଏ? ସେ ହେଉଛନ୍ତି ଭାସ୍କରାଚାର୍ଯ୍ୟ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର right answer. Next question, question number 47. Bhaskaracharya belongs to. Bhaskaracharya କେଉଁ ସେଞ୍ଚୁରୀରୁ ବିଲଙ୍ଗସ୍ କରୁଥିଲେ? ସେ ଆପଣଙ୍କର ବିଲଙ୍ଗସ୍ କରୁଥିଲେ 12 ସେଞ୍ଚୁରୀରୁ। Next, concept of zero was first used by. ପ୍ରଥମେ ଜିରୋ କନସେପ୍ଟକୁ ୟୁଜ୍ଡ କିଏ କରିଥିଲେ? ଆପଣଙ୍କର ୟୁଜ୍ କରିଥିଲେ ବ୍ରହ୍ମଗୁପ୍ତ। କିଏ କରିଥିଲେ? ବ୍ରହ୍ମଗୁପ୍ତ କରିଥିଲେ ପ୍ରଥମେ ୟୁଜ୍। ଲେକିନ୍ କନସେପ୍ଟ ଜିରୋକୁ ଆଣିଥିଲେ କିଏ? ସେ ହେଲେ ଆର୍ଯ୍ୟବର୍ତ୍ତ। ଓକେ, ଆର୍ଯ୍ୟଭଟ୍ଟ ଆଣିଥିଲେ ଏବଂ କନସେପ୍ଟକୁ ପ୍ରଥମେ ୟୁଜ୍ କରିଥିଲେ ବ୍ରହ୍ମଗୁପ୍ତ। ଠିକ୍ ଅଛି, ନମ୍ବର 48ର ରାଇଟ୍ ଆନ୍ସର୍ ହେଇଯିବ ବି। ତ ଦେଖନ୍ତୁ, ଆଉ ଥରେ କହି ରଖୁଛି, ଏଠାରେ ଦେଇଛି ୟୁଜ୍ ବୋଲି। ପ୍ରଥମେ ୟୁଜ୍ କିଏ କରିଥିଲେ? ବ୍ରହ୍ମଗୁପ୍ତ। ପ୍ରଥମେ ସେ କନସେପ୍ଟକୁ ଡେଭଲପ୍ କିଏ କରିଥିଲେ? ଆର୍ଯ୍ୟଭଟ୍ଟ। ଓକେ, ଆର୍ଯ୍ୟଭଟ୍ଟ ଯେତେବେଳେ ଆସିବ ସେତେବେଳେ ଲେଖିବେ ଆପଣ, ସେ ଡେଭଲପ୍ କରିଥିଲେ ଜିରୋକୁ। ଜିରୋକୁ ପ୍ରଥମେ କନସେପ୍ଟକୁ ଆଣିଥିଲେ କିଏ ସମସ୍ତଙ୍କ ଗହଣକୁ? ଆର୍ଯ୍ୟଭଟ୍ଟ। କିନ୍ତୁ ପ୍ରଥମେ ୟୁଜ୍ କିଏ କରିଥିଲେ? ବ୍ରହ୍ମଗୁପ୍ତ। Next question, mathematician who gave law of planetary motion. Planetary motion ଉପରେ ପ୍ରଥମେ କିଏ ସେ ଲ ଉପରେ କଥା କହିଥିଲେ? ସେ ହେଲା ଭାସ୍କରାଚାର୍ଯ୍ୟ। କିଏ? ଭାସ୍କରାଚାର୍ଯ୍ୟ ପ୍ରଥମେ କ'ଣ କରିଥିଲେ? ଲ ଅଫ୍ ପ୍ଲାନେଟାରୀ ମୋସନ୍ ଉପରେ ସେ ତର୍ଜମା କରିଥିଲେ। ସୂର୍ଯ୍ୟ ସିଦ୍ଧାନ୍ତ is related two. ସୂର୍ଯ୍ୟ ସିଦ୍ଧାନ୍ତ କାହା ସହିତ ରିଲେଟେଡ୍? ତାହା ହେଉଛି ଆଷ୍ଟ୍ରୋନମି ସହିତ। କାହା ସହିତ? ଆଷ୍ଟ୍ରୋନମି ସହିତ ରିଲେଟେଡ୍। କେଉଁଟା? ସୂର୍ଯ୍ୟ ସିଦ୍ଧାନ୍ତ। Next question, question number 51. Indian numerals were taken to Arab by. କିଏ ସେଟାକୁ ଇଏ କରିଥିଲେ? ସେ କରିଥିଲେ ଆପଣଙ୍କର ଆରବ ଟ୍ରେଡର୍ସ। କିଏ କରିଥିଲେ? ଆରବ ଟ୍ରେଡର୍ସ। କ'ଣ କରିଥିଲେ? ଇଣ୍ଡିଆନ୍ ନମ୍ବର ସିଷ୍ଟମକୁ ନେଇକି, ନ୍ୟୁମେରାଲ୍ସକୁ ନେଇକି କେଉଁଠି ୟୁଜ୍ କରିଥିଲେ, କେଉଁଠି ବିଖ୍ୟାତ କରିଥିଲେ? ଆରବରେ। ଓକେ, ଆପଣ ପାଇଥାଗୋରିୟସ୍ ଥିଓରମ୍ ବିଷୟରେ ପଢ଼ିଥିବେ। ତାକୁ କିଏ ଇଏ କରିଥିଲେ? ତାକୁ କେଉଁ ଥିଓରମ୍ ସହିତ ଇଏ କରାଯାଇଛି? ତାହା କରାଯାଇଛି ଆପଣଙ୍କର ଅପସନ୍ ନମ୍ବର 52ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାହା ହେଇଯିବ ବୋଧୟାନ ଥିଓରମ୍। ଓକେ, ବୋଧୟାନ ଥିଓରମ୍କୁ ପାଇଥାଗୋରିୟସ୍ ଥିଓରମ୍ ବୋଲି ବି କୁହାଯାଇଥାଏ। Okay, next, algebra was called. ଏଲଜେବ୍ରାକୁ କ'ଣ କୁହାଯାଇଥାଏ? ଆଉ ଏଲଜେବ୍ରାକୁ କୁହାଯାଇଥାଏ ବୀଜଗଣିତ। କ'ଣ କୁହାଯାଏ? ବୀଜଗଣିତ। ପଞ୍ଚସିଦ୍ଧାନ୍ତିକା ୱାଜ୍ ବାଏ। ପଞ୍ଚସିଦ୍ଧାନ୍ତିକା କିଏ ଦେଇଥିଲେ? ତାହା ଦେଇଥିଲେ ଆପଣଙ୍କର ବରାହ ମିହିର। କିଏ ଦେଇଥିଲେ? ବରାହ ମିହିର ଦେଇଥିଲେ ପଞ୍ଚସିଦ୍ଧାନ୍ତିକା। Next question, question number 55. Trigonometry questions, sorry, trigonometry concept were developed by. ଟ୍ରିଗୋନୋମେଟ୍ରିକୁ ପ୍ରଥମେ କିଏ ଡେଭଲପ୍ କରିଥିଲେ? ସେ ହେଲେ ଆର୍ଯ୍ୟଭଟ୍ଟ ଆଣ୍ଡ ବ୍ରହ୍ମଗୁପ୍ତ। ବୋଥ୍ ହେଇଯିବ ଏହାର right answer. Next question, question number, ହଁ, ଏଇଠି ଆମେ କ'ଣ କାହା ବିଷୟରେ ପଢ଼ିବା? କିଛିଟା ଏଷ୍ଟ୍ରୋନୋମି ସହିତ ଫିଜିକ୍ସ ବିଷୟରେ ମଧ୍ୟ ପଢ଼ିବା, କିଏ କ'ଣ ଡେଭଲପ୍ କରିଥିଲେ। ଓକେ, ଦେଖନ୍ତୁ, Earth rotate on its axis was told by. Earth ଯେଉଁ ରୋଟେଟ୍ କରୁଛି ନିଜ ଏକ୍ସିସ୍ରେ, ଏହି ଥିଓରି ପ୍ରଥମେ କିଏ ଦେଇଥିଲେ? ଏହାକୁ ଦେଇଥିଲେ ଆପଣଙ୍କର ଆର୍ଯ୍ୟଭଟ୍ଟ। କିଏ ଦେଇଥିଲେ? ଆର୍ଯ୍ୟଭଟ୍ଟ। Solar and lunar eclipse explained by. Solar and lunar ଏକ୍ଲିପ୍ସକୁ କିଏ ଏକ୍ସପ୍ଲେନ୍ କରିଥିଲେ? ତାହା କରିଥିଲେ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ ଏବଂ ଭାସ୍କର। ଅଲ୍ ହେଇଯିବ ଏହାର right answer. Question number 58, Brihat Samhita was written by. ବୃହତ୍ ସଂହିତା କିଏ ଲେଖିଥିଲେ? ସେ ଲେଖିଥିଲେ ବରାହ ମିହିର। Next question, Konda founded. Konda କ'ଣ ଫାଉଣ୍ଡ ଇଏ ହେଇଥିଲା? ତାହା ହୋଇଥିଲା ଅପସନ୍ ନମ୍ବର ବି ହେଇଯିବ ଏହାର right answer, Vaisheshika school. Next question number 60, atomic theory was given by. Atomic theory କିଏ ଦେଇଥିଲେ? ସେ ଦେଇଥିଲେ କଣାଦ। ଓକେ, କଣାଦ ଦେଇଥିଲେ ଅଟୋମିକ୍ ଥିଓରି ବିଷୟରେ। Next question, law of gravity was known to. Law of gravity ବିଷୟରେ କିଏ ପ୍ରଥମେ କହିଥିଲେ? ସେ କହିଥିଲେ ଆର୍ଯ୍ୟଭଟ୍ଟ ବି କହିଥିଲେ, ଭାସ୍କର ଟୁ ବି କହିଥିଲେ ଏବଂ ବ୍ରହ୍ମଗୁପ୍ତ ବି କହିଥିଲେ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option number D. Astronomy center during Gupta age. Gupta age, Gupta ପିରିୟଡ଼ରେ ଏଷ୍ଟ୍ରୋନୋମିର ସେଣ୍ଟର କେଉଁଟା ଥିଲା? ତାହା ଥିଲା ଆପଣଙ୍କର ଉଜ୍ଜୈନ। କ'ଣ ଥିଲା? ଉଜ୍ଜୈନ। Next question, question number 63, Siddhanta Shiromani was by. ସିଦ୍ଧାନ୍ତ ଶିରୋମଣି କିଏ ଲେଖିଥିଲେ? ତାହା ଲେଖିଥିଲେ ଆପଣଙ୍କର ଭାସ୍କରାଚାର୍ଯ୍ୟ। କିଏ ଲେଖିଥିଲେ? ଭାସ୍କରାଚାର୍ଯ୍ୟ। ତ ସିଦ୍ଧାନ୍ତ ଶିରୋମଣି କିଏ ଲେଖିଥିଲେ? ଭାସ୍କରାଚାର୍ଯ୍ୟ। Five astronomical school mention in Panchasiddhantika. Okay, ଯେଉଁ ପାଞ୍ଚଟି ଏଷ୍ଟ୍ରୋନୋମିକାଲ ସ୍କୁଲ ବିଷୟରେ ପଞ୍ଚସିଦ୍ଧାନ୍ତିକାରେ କିଏ ମେନସନ୍ କରିଛନ୍ତି? ତାହାକୁ ମେନସନ୍ କରିଛନ୍ତି ବରାହ ମିହିର। କିଏ କରିଛନ୍ତି? ବରାହ ମିହିର। ଫାଇଭ୍ ଏଷ୍ଟ୍ରୋନୋମିକାଲ ଯେଉଁ ସ୍କୁଲ ଅଛି, ଡିଫରେଣ୍ଟ ଟାଇପ୍ ଫାଇଭ୍ ଏଷ୍ଟ୍ରୋନୋମିକାଲ ଯେଉଁ ଟାଇପ୍ସ ଅଛି, ତାହାକୁ ସେ ପଞ୍ଚସିଦ୍ଧାନ୍ତିକା ବୁକ୍ରେ ମେନସନ୍ କରିଛନ୍ତି। Next question, question number 65, eclipse cycle was calculated by. Eclipse ସାଇକଲ୍କୁ ପ୍ରଥମେ କିଏ କାଲକୁଲେଟ୍ କରିଥିଲେ? ସେମାନେ ହେଲେ ଆର୍ଯ୍ୟବର୍ତ୍ତ, ବ୍ରହ୍ମଗୁପ୍ତ ଆଣ୍ଡ ଭାସ୍କର। ଏହା ହେଇଯିବ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଏବେ ପଢ଼ିବା ଆମେ କିଛି ମେଡ଼ିସିନ ଉପରେ। ଓକେ, ତ ଦେଖନ୍ତୁ, ମେଡ଼ିସିନ ଉପରେ ପଢ଼ିବା ଚାଲନ୍ତୁ। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି? Father of Indian medicine. Father of Indian medicine କାହାକୁ କୁହାଯାଇଥାଏ? ତାହାକୁ କୁହାଯାଇଥାଏ ଚରକକୁ। କାହାକୁ? ଚରକ ହେଲେ father of Indian medicine. Charaka Samhita is related to. Charaka Samhita କାହା ସହିତ ରିଲେଟେଡ୍ ବୋଲି କୁହାଯାଇଛି? ତାହା ହେଲା ଜେନେରାଲ ମେଡ଼ିସିନ। ଓକେ, ତ ଧ୍ୟାନ ଦିଅନ୍ତୁ, Father of Indian medicine କାହାକୁ କୁହାଯାଏ? ଚରକଙ୍କୁ। ଏବଂ ଜେନେରାଲ ମେଡ଼ିସିନ କାହା ସହିତ ରିଲେଟେଡ୍? ତାହା ବି ରିଲେଟେଡ୍ ଆମର ଚରକ ସଂହିତା। ଆଉ ଚରକ ସଂହିତାକୁ କିଏ ଲେଖିଥିଲେ? ନିଜେ ଚରକ ହିଁ ଲେଖିଥିଲେ। Okay, next question, Sushruta Samhita is related to. Sushruta ସଂହିତା କାହା ସହିତ ରିଲେଟେଡ୍? ଏହା ରିଲେଟେଡ୍ ଆପଣଙ୍କର ସର୍ଜରୀ ସହିତ। କାହା ସହିତ? ସର୍ଜରୀ ସହିତ। ତ ସୁଶ୍ରୁତା ସର୍ଜରୀ, ତ ଏସ୍ ଏସ୍ ଏମିତି ବି ମନେ ରଖିପାରିବେ, ନହେଲେ ଏସ୍ ୟୁ ଏସ୍ ୟୁ। ଦେଖନ୍ତୁ, ସୁଶ୍ରୁତା ସଂହିତାର ବି ପ୍ରଥମ ଲେଟର ଏସ୍ ୟୁ ଆଉ ସର୍ଜରୀର ପ୍ରଥମ ଲେଟର ବି ଏସ୍ ୟୁ। ଠିକ୍ ଅଛି। Next, Sushruta Samhita was expected in. Okay, ଏହା କାହା ଉପରେ ନିର୍ଦ୍ଧାରିତ ବୋଲି କୁହାଯାଇଛି? ଏହା ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ ଏବଂ I surgery ଉପରେ ମଧ୍ୟ ରିଲେଟେଡ୍। ଦେଖନ୍ତୁ, ପ୍ଲାଷ୍ଟିକ୍ ସର୍ଜରୀ ତ ଆପଣ ଜାଣିଥିଲେ ସୁଶ୍ରୁତାଙ୍କର, କିନ୍ତୁ I surgery ଗୋଟେ ଜାଗାରେ ମୁଁ ପଢ଼ିଥିଲି, ସେଥିପାଇଁ ଏହାକୁ ବି ଆଡ଼୍ ଅନ୍ କରିଦେଇଛି। ତ ବୋଥ୍ ହେଇଯିବ ରାଇଟ୍ ଆନ୍ସର୍। ତ ପ୍ଲାଷ୍ଟିକ୍ ସର୍ଜରୀ ଜାଗାରେ ଯଦି ଆପଣଙ୍କୁ I surgery ବି ଦିଏ, ତ ତାହେଲେ ଆପଣ ଟିକ୍ କରିକି ଆସିବେ। ନେକ୍ସଟ, ଆୟୁର୍ବେଦ ମିନ୍ସ। ଆୟୁର୍ବେଦର ଅର୍ଥ କ'ଣ? ଆୟୁର୍ବେଦର ଅର୍ଥ ହେଉଛି science of life and sorry, ଆୟୁର୍ବେଦର ଅର୍ଥ ହେଉଛି ଆପଣଙ୍କର science of life. Okay, only science of ଲାଇଫ୍କୁ ଆମେ କ'ଣ କହିଥାଉ? ଆୟୁର୍ବେଦ। Next question, medical center in ancient India. Ancient ଇଣ୍ଡିଆର ମେଡ଼ିକାଲ ସେଣ୍ଟରଟା କେଉଁଠି? ତାହା ହେଇଗଲା ବୋଥ୍ ନାଳନ୍ଦା ଆଣ୍ଡ ତକ୍ଷଶିଳା। କ'ଣ ହେଇଯିବ? ନାଳନ୍ଦା ଆଣ୍ଡ ତକ୍ଷଶିଳା। ତ ଏଇଠି ଟିକେ ଅପସନ୍ଟା ଟିକେ ଗଡ଼ବଡ଼ ହେଇଯାଇଛି ମୁଁ ଦେବାରେ, ତ ଆପଣ ମନେ ରଖିବେ ନାଳନ୍ଦା ଆଣ୍ଡ ତକ୍ଷଶିଳାକୁ ଆପଣ କରିବେ, ଉଜ୍ଜୈନ ନୁହେଁ, ହେଲା, ଉଜ୍ଜୈନ ନୁହେଁ। Okay, next, Navantikam is a medical text of. ଏଇଟା କାହାର ଗୋଟେ ମେଡ଼ିକାଲ ଟେକ୍ସଟ ବୋଲି କୁହାଯାଇଥାଏ? ଏହା ହେଲା ଗୁପ୍ତ ଏଜ୍ର ଗୋଟେ medical text. Next, use of anesthesia was known to. ଏହା ବିଷୟରେ କିଏ କହିଥିଲେ? ଏହା ବିଷୟରେ କହିଥିଲେ ଆପଣଙ୍କର ବୋଥ୍ ଚରକ ଆଣ୍ଡ ସୁଶ୍ରୁତା। କାହା ବିଷୟରେ କହିଥିଲେ? ଆମର ଆନେସ୍ଥେସିଆ ବିଷୟରେ। ମେଡ଼ିକାଲ ପ୍ଲାଣ୍ଟସ୍ ଡେସ୍କ୍ରାଇବ୍ ଇନ୍। ଯେଉଁ ମେଡ଼ିକାଲ ପ୍ଲାଣ୍ଟସ୍ ଯେତେ ବି ଅଛି, ଆପଣ ଯେମିତି ଆପଣ ଖାସ ହେଲେ କିମ୍ବା ଟିକେ ସର୍ଦ୍ଦି ହେଲେ ଆପଣ କ'ଣ କରନ୍ତି? ଆପଣ ତୁଳସୀ ପତ୍ର, କିଏ କିଏ ଆମର ବେଲପତ୍ର ବି ଖାଇଥାନ୍ତି, ଠିକ୍ ଅଛି, ନିମ୍ବ ପତ୍ର, ଏହା ସବୁ କ'ଣ ହେଲା? ସବୁ ଗୋଟେ ଗୋଟେ medicine type. Okay, medicine plant ବିଷୟରେ କେଉଁଥିରେ ଲେଖାଯାଇଛି? ତାହା ଲେଖାଯାଇଛି ଆପଣଙ୍କର ବୋଥ୍ ଚରକ ସଂହିତା ଆଣ୍ଡ ସୁଶ୍ରୁତ ସଂହିତାରେ। ନେକ୍ସଟ, ଧନବନ୍ତରୀ ୱାଜ୍, ଧନବନ୍ତରୀ କିଏ? ସେ ହେଉଛନ୍ତି ଆପଣଙ୍କର ଫିଜିସିଆନ୍ ଅଫ୍ ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁଙ୍କ କୋର୍ଟରେ ଥିବା ଜଣେ ଫିଜିସିଆନ୍, ତାଙ୍କ ନାଁ ହେଲା ଧନବନ୍ତରୀ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଆମେ ଦେଖିବା କିଛି କେମିଷ୍ଟ୍ରି, ମେଟ୍ରୋଲୋଜି ଆଣ୍ଡ ଅଦର୍ସ ବିଷୟରେ, ଯାହାର ପ୍ରଥମ କ୍ୱେଶ୍ଚିନ୍ ରହିବ, Iron pillar of Delhi shows advancement in. Iron pillar ଯେଉଁ ଦିଲ୍ଲୀରେ ଦେଖିବାକୁ ମିଳିଥାଏ, ତାହା କାହା ଉପରେ ପର୍ଯ୍ୟବେସିତ? ତାହା ହେଲା ମେଟ୍ରୋଲୋଜି ଉପରେ। କାହା ଉପରେ? ମେଟ୍ରୋଲୋଜି, ମାନେ ମେଟାଲ ଉପରେ ଏହା କାମ ହୋଇଛି। ଆଉ ଆପଣ ଜାଣିଥିବେ ଆଇରନ୍ ଗୋଟେ କ'ଣ ଅଟେ? ମେଟାଲ ଅଟେ। Next, iron pillar was built during, କେଉଁ ସମୟରେ ଆଇରନ୍ ପିଲର ବନାଯାଇଥିଲା? ତାହା ହୋଇଥିଲା ଗୁପ୍ତ ଏଜ୍ରେ। କେଉଁ ଏଜ୍ରେ? ଗୁପ୍ତ ଏଜ୍ରେ ଆଇରନ୍ ପିଲର ବନାଯାଇଥିଲା। ଓକେ, ଆପଣଙ୍କର ଯେଉଁ ଜିଙ୍କରେ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଟେକ୍ନୋଲୋଜି ଯେଉଁ ୟୁଜ୍ କରାଯାଉଛି, ତାହା କେଉଁ ଏଜ୍ରେ ଆମେ ଶିଖିବାକୁ ପାଇଥିଲୁ? ତାହା ଶିଖିବାକୁ ପାଇଥିଲୁ 12 ସେଞ୍ଚୁରୀରେ। ଓକେ, ନେକ୍ସଟ, ରସଶାସ୍ତ୍ର ଡିଲ୍ ୱିଥ୍, ରସଶାସ୍ତ୍ର କାହା ସହିତ ଡିଲ୍ କରିଥାଏ? ଏହା ଡିଲ୍ କରିଥାଏ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ହେଲା alchemy and chemistry. Next, Nagarjuna was famous for, Nagarjuna କାହିଁକି ଫେମସ୍ ଅଟନ୍ତି? ସେ ଅଟନ୍ତି ଫେମସ୍ କାରଣ ତାଙ୍କର କେମିଷ୍ଟ୍ରି ଆଣ୍ଡ ମେଡ଼ିସିନ ପାଇଁ ନାଗାର୍ଜୁନ ଫେମସ୍ ଅଟନ୍ତି। Next, art of ship building was known in, କେଉଁ ସମୟରେ ସିପ୍ ବିଲ୍ଡିଂ ବିଷୟରେ ଜାଣିଥିଲେ ସେମାନେ? ବେଦିକ ଏଜ୍ରେ ବି ଥିଲା, ତାହା ମୌର୍ଯ୍ୟନ୍ ଏଜ୍ରେ ବି ଥିଲା ଏବଂ ଗୁପ୍ତ ଏଜ୍ରେ ବି ଥିଲା। ତ ଡି ହେଇଯିବ right answer, all. Text and dyeing advanced during, ଯେଉଁ ଟେକ୍ସଟାଇଲ୍, ଓକେ, ଆପଣ ଯେଉଁ କପଡ଼ା ପିନ୍ଧୁଛନ୍ତି ଏବଂ ଡାଇଂ ହେଲା ଯେଉଁ କଲର୍ ଦେବାଟା, ଓକେ, ଆପଣ ଯେଉଁ ନାଲି, ନୀଳ, ଡିଫରେଣ୍ଟ ଟାଇପ୍ ଅଫ୍ କଲର୍ ପିନ୍ଧୁଛନ୍ତି, ତ ଟେକ୍ସଟାଇଲ୍ ଆଉ ଡାଇଂଟା କେଉଁ ଟାଇମ୍ରେ ବହୁତ ଆଡ଼ଭାନ୍ସ ହୋଇଥିଲା ବୋଲି କୁହାଯାଇଛି? ତାହା ହେଇଥିଲା ଆପଣଙ୍କର ବୋଥ୍ ଗୁପ୍ତ ଆଣ୍ଡ ମୌର୍ଯ୍ୟନ୍ ଏଜ୍ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଶିଳ୍ପଶାସ୍ତ୍ର ଡିଲ୍ ୱିଥ୍, ଶିଳ୍ପଶାସ୍ତ୍ର କାହା ସହିତ ଡିଲ୍ କରେ? ଏହା ଡିଲ୍ କରେ ଆର୍କିଟେକ୍ଚର ସହିତ। Next, glass making was known in, ଯେଉଁ ଆମେ ଗ୍ଲାସ୍ ଏବେ ପାଣି ପିଉଛେ, ସେ ଗ୍ଲାସ୍ ମେକିଂଟା କେଉଁ ସମୟରେ ଜଣାପଡ଼ିଥିଲା? ତାହା ବୋଥ୍, ଓକେ, ହଁ, ତୁମର ହେଇଯିବ ଗୁପ୍ତ ଆଣ୍ଡ ବେଦିକ ଏଜ୍, ହରପ୍ପାନ ଏଠି ହେବନି। ତ ବୋଥ୍ ଅପସନ୍ଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଗଲା। ଗୁପ୍ତ ଆଣ୍ଡ ବେଦିକ ଏଜ୍ରୁ ସେମାନେ ଗ୍ଲାସ୍ର ୟୁଜ୍, ଗ୍ଲାସ୍ ମେକିଂର ୟୁଜ୍ ଜାଣିଥିଲେ। Next, agriculture science described in, agriculture science କେଉଁଥିରେ ଡେସ୍କ୍ରାଇବ୍ କରାଯାଇଛି? ତାହା ଡେସ୍କ୍ରାଇବ୍ କରାଯାଇଛି ବୃହତ୍ ସଂହିତା ଏବଂ ଅର୍ଥଶାସ୍ତ୍ରରେ ମଧ୍ୟ ଡେସ୍କ୍ରାଇବ୍ କରାଯାଇଛି। କାହା ବିଷୟରେ? ଏଗ୍ରିକଲଚର ସାଇନ୍ସ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଆମେ ଦେଖିବା କିଛିଟା education centers and miscellaneous question ବିଷୟରେ। Oldest university of India, okay, ଆମ ଇଣ୍ଡିଆର ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? ତାହାର ନାଁ ହେଉଛି ଆପଣଙ୍କର ତକ୍ଷଶିଳା ୟୁନିଭର୍ସିଟି। କେଉଁଟା ହେବ? ତକ୍ଷଶିଳା university. Next, Nalanda University flourished under, Nalanda University କେଉଁ ଏଜ୍ରେ ଫ୍ଲୋରିସ୍ ହେଇଥିଲା? ତାହା ହେଇଥିଲା ଗୁପ୍ତ ଏଜ୍ରେ। Hiuen Tsang studied at, ହୁଏନସାଙ୍ଗ କେଉଁଠାରେ ସେ ଷ୍ଟଡି ମାନେ ପାଠ ପଢ଼ିଥିଲେ? ତାହା ହେଲା ନାଳନ୍ଦା ୟୁନିଭର୍ସିଟିରୁ। Vikramshila University was founded by, Vikramshila ୟୁନିଭର୍ସିଟିକୁ କିଏ ଫାଉଣ୍ଡେଡ୍ କରିଥିଲେ? ସେ କରିଥିଲେ ପାଲାସ୍। ଓକେ, ଚୋଲା, ଚେରାସ, ପାଣ୍ଡିଆସ ବିଷୟ ଯେତେବେଳେ ପଢ଼ିବ, ସେତେବେଳେ ପାଲା ବି ଥିଲେ। Okay, Gurukul system was part of, Gurukul ଗୋଟେ କାହାର ସିଷ୍ଟମର, ଗୋଟେ କେଉଁ ସିଷ୍ଟମର ପାର୍ଟ ବୋଲି କୁହାଯାଏ? ତାହା ହେଲା ବେଦିକ ଏଜୁକେସନ୍। ବୁଦ୍ଧିଷ୍ଟ ହେବନି, ଜୈନ ହେବନି, ଅଲ୍ ହେବନି। ରାଇଟ୍ ଆନ୍ସର୍ ହେଇଯିବ Vedic education. Next question, subject taught at Taxila, କେଉଁ ସବଜେକ୍ଟ ପଢ଼ାଯାଉଥିଲା ତକ୍ଷଶିଳାରେ? ତାହା ହେଲା medicine, military science and law. All ହେଇଯିବ right answer. Buddhist literature were written in, Buddhist ଲିଟରେଚରକୁ କେଉଁ ଲାଙ୍ଗୁଏଜରେ ଲେଖାଯାଉଥିଲା? ତାହା ସାଂସ୍କ୍ରିଟରେ, ପାଲିରେ ଏବଂ ପ୍ରାକୃତରେ ମଧ୍ୟ ଲେଖାଯାଉଥିଲା। ଅଲ୍ ହେଇଯିବ right answer. Question number 93, Jain literature was written in, ଯେଉଁ ଜୈନ ଲିଟରେଚର ଥିଲା ତାକୁ କେଉଁ ଲାଙ୍ଗୁଏଜରେ ଲେଖାଯାଉଥିଲା? ତାହା ଲେଖାଯାଉଥିଲା ପ୍ରାକୃତ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ପ୍ରାକୃତ ଲାଙ୍ଗୁଏଜରେ। Golden age of Indian literature was, କେଉଁ ସମୟକୁ କୁହାଯାଇଥାଏ? ତାହା କୁହାଯାଇଥାଏ ଗୁପ୍ତ ଏଜ୍କୁ କୁହାଯାଏ golden age of Indian literature. Next, Arthashastra was written by, ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ? ସେ ଲେଖିଥିଲେ ଆପଣଙ୍କର କୌଟିଲ୍ୟ। Okay, Nyaya school found by, Nyaya school କିଏ ଫାଉଣ୍ଡ କରିଥିଲେ? ତାଙ୍କର ନାଁ ହେଉଛି ଆପଣଙ୍କର ଗୌତମା। କିଏ କରିଥିଲେ? ଗୌତମ। Next, Sankhya school founded by? Sankhya ସ୍କୁଲକୁ କିଏ ଫାଉଣ୍ଡେଡ଼ କରିଥିଲେ? ସେ ହେଇଗଲା କପିଲ। କିଏ କରିଥିଲେ? କପିଳ କରିଥିଲେ, ସାକ୍ଷ୍ୟ ସ୍କୁଲକୁ ଫାଉଣ୍ଡ କରିଥିଲେ। ୟୋଗା ସ୍କୁଲକୁ କିଏ ଫାଉଣ୍ଡ କରିଥିଲେ? ୟୋଗା ସ୍କୁଲକୁ ଫାଉଣ୍ଡ କରିଥିଲେ ପତଞ୍ଜଳି। ଓକେ, ଆପଣଙ୍କୁ ଯଦି ଗୋଟେ କ୍ୱେଶ୍ଚିନ୍ ଆସିଥାଏ ବାରମ୍ବାର, ଫାଦର ଅଫ୍ ୟୋଗା କ'ଣ? ଫାଦର ଅଫ୍ ୟୋଗା ଆପଣ କ'ଣ ମାରିବେ? ପତଞ୍ଜଳି। ନେକ୍ସଟ, ଆଉ ଦୁଇଟି କ୍ୱେଶ୍ଚିନ୍ ଆଜିର। ନେକ୍ସଟ କ'ଣ କହିଛି? Mimamsa school deal with? Mimamsa school କାହା ସହିତ ଡିଲ୍ କରିଥାଏ? ତାହା ଡିଲ୍ କରିଥାଏ ରିଚୁଆଲ୍ ସହିତ। Vedanta is based on? Vedanta କାହା ଉପରେ ବେସ୍ଡ? ତାହା ବେସ୍ଡ ଅଛି ଉପନିଷଦ ଉପରେ। କାହା ଉପରେ? ଉପନିଷଦ ଉପରେ। ଓକେ, ତ ଆପଣ ଏଇଥିରୁ ଟପିକ୍ରୁ କ'ଣ କ୍ଲିଅର୍ ହେଲେ? ଆପଣଙ୍କର ଲିଟରେଚର୍, ସାଇନ୍ସ। ଓକେ, ଲିଟରେଚର୍ ଏବଂ ସାଇନ୍ସ ବିଷୟରେ କ୍ଲିଅର୍ ହେଲେ, କିଏ କେଉଁ ବୁକ୍ ଲେଖିଥିଲେ, ଓକେ, ମେଡ଼ିସିନର ଫାଦର କିଏ, ସର୍ଜରୀର ଫାଦର କିଏ, ଏସବୁ ତ ଭଲସେ ଟିକେ ଏହାକୁ ରିକଲ୍ କରିକି ଯିବେ, ବାରମ୍ବାର ଏଥିରୁ କୋଶ୍ଚିନ୍ ଆସିଥାଏ। ତ ଆଜିର ସେସନ୍ଟି ଏଇଠି ରଖିବା। ତା ଆଗରୁ କହି ରଖିବି, ଆମ ସହିତ ଯେଉଁମାନେ ଯୋଡ଼ି ହୋଇନାହାନ୍ତି, ଶୀଘ୍ର ଶୀଘ୍ର ଗୋଟେ ଗୋଟେ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲି ସହିତ ଯୋଡ଼ି ହୋଇଯାଆନ୍ତୁ। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିବ। Okay, thank you.